ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଖାସ୍ତା ଗଜା ରେସିପି ନେଇକି ଆସିଛି। ଏଇଠି ଦେଖିପାରୁଥିବେ ଖାସ୍ତା ଗଜାର କଲରଟି କେତେ ବଢ଼ିଆ ଆସୁଛି। ତ ଆପଣମାନେ ପରଫେକ୍ଟ ଖାସ୍ତା ଗଜା ବନେଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଦେଇଥିବା ଟିପ୍ସକୁ ଫଲୋ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଡୋ ବନେଇବା। ସେଥିପାଇଁ ମୁଁ ଏଠି 4 କପ୍ ମଇଦା ନେଇଛି। ମଇଦା ଏଠି ଗ୍ରାମ ହିସାବରେ 400 ଗ୍ରାମ ହେବ। ତାପରେ ଏଠି 1.5 ଚୁଟକି ମୁଁ ବେକିଂ ସୋଡ଼ା ଦେଉଛି। ଆଠୁ ଅଧିକ ବେକିଂ ସୋଡ଼ା ଦେବେନି, ନହେଲେ ଆମର ଖାସ୍ତାଟା ଭଲ ବନିବନି। ତାପରେ ଏଠି 1/4 ଟି ସ୍ପୁନ୍ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଲେ ଆମର ଖାସ୍ତା ଗଜାଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଠି ମୁଁ ନେଇଛି 2.5 ଚାମଚର ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ଗୁଆ ଘିଅ ବି ଦେଇପାରିବେ। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବେ। ଏଠି ଖାସ୍ତା ଆମର ଭଲ ଭାବେ ହେଇଛି କି ନାହିଁ ହାତରେ ଏମିତି ମୁଠା କରିକି ଦେଖିବେ। ଦେଖିପାରୁଥିବେ ଏଠି ଗୋଟେ ଗୁଳା ଟାଇପ୍ର ହେଇଯାଉଛି, ତାମାନେ ଜାଣିବେ ଯେ ଏଇଟା ଭଲ ଭାବେ ଆମର ଖାସ୍ତା ହେଇଛି। ଏବେ ଏଥିରେ ଆମେ ପାଣି ଦେଇକି ଚକଟିବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ପ୍ରସ୍ତୁତ କରିବା। ଆକୁ ବେଶୀ ନରମ କରିବେନି, ଏ ଡୋଟା ଅଳ୍ପ ଟାଣ ରହିବ। ତ ଆପଣମାନେ ଦେଖିପାରୁଥିବେ ଆମର ଡୋଟା ଏବେ ରେଡ଼ି ହେଇଯାଇଛି। ଏଇଟା ଅଧିକ ନରମ ହେଇନି, ଏ ଡୋକୁ ମୁଁ ଟାଣ ରଖିଛି। ତ ଏବେ ଏ ଡୋକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା। ତା ଭିତରେ ଆମେ ଚାଲନ୍ତୁ ସୁଗର ସିରପ୍ ବନେଇଦେବା। ସୁଗର ସିରପ୍ ବନେଇବା ପାଇଁ ମୁଁ 1 କପ୍ ଚିନି ନେଇଛି। 1 କପ୍ ଚିନି ମାନେ ପାଖାପାଖି 200 ଗ୍ରାମ ହବ। ଆଉ ସେଥିରେ 1 କପ୍ ପାଣି ଦେଇଦେଉଛି। ଯେତିକି ଆପଣ ଚିନି ନେବେ ସେତିକି ହିଁ ପାଣି ନେବେ। ତାପରେ ୟାକୁ ଫୁଟିବାକୁ ଛାଡ଼ିଦେବେ ଯେଉଁ ପର୍ଯ୍ୟନ୍ତ ଚିନି ଆମର ଭଲ ଭାବେ ନ ମିଶିଛି। ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫୁଟେଇବେ। ତ ଏଇଠି ଆମର ଚିନି ଭଲ ଭାବେ ମିଶିଗଲାଣି। ଆଉ ସେଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ ଅଧା ଚାମଚ। ତାପରେ ଏ ଶିରାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ ଶିରାଟା ମୋଟା ନ ହେଇଛି। ଏଠି ଶିରାକୁ ଫୁଟେଇବାର 7 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମର ଶିରାକୁ ଚେକ୍ କରିନେବା ଆମର ଚିନି ଶିରାଟା ହେଇଛି କି ନାହିଁ। ଏଠି ଆପଣ ଫାଳେ ଲେମ୍ବୁକୁ ବି ଚିପୁଡ଼ି ପାରିବେ, ଯାହାଦ୍ୱାରା ଆମର ଚିନି ଶିରାଟି ବସିବନି। ଏଠି ଆମର ସୁଗର ସିରପ୍ ଏବେ ରେଡ଼ି ହେଇଗଲା। ତ ଚିନି ଶିରାକୁ ଏଠି ଆମେ ସାଇଡ଼୍ରେ ରଖିଦେବା। ଏଠି ଆମର 15 ମିନିଟ୍ ପାଖାପାଖି ହେଇଗଲାଣି। ତ ତାପରେ ମୁଁ ନେଇଯାଉଛି ବେଲଣା ପଟା, ଆଉ ସେଥିରେ ଦେଇଦେଉଛି ଅଳ୍ପ ଟିକେ ମଇଦା ଚୁନା। ତାପରେ ଆମେ ଦେଇଦେବା ସେ ଡୋକୁ। ତା ଉପରେ ଆଉ ଟିକେ ମଇଦାକୁ ଛିଞ୍ଚିଦେବା ଆଉ ତାପରେ ହାଲକା ହାଲକା ଆମେ ବେଲିବା। ତ ଏଠି ଦେଖନ୍ତୁ ଡୋକୁ ଆମେ ଭଲ ଭାବେ ବେଲି ଦେଲେ। ମୁଁ ଏଠି ମୋଟା ରଖିକି ବେଲିଛି। ତାପରେ ଆକୁ ପ୍ରଥମେ ଦି ସାଇଡ଼ରୁ ଏମିତି ଅଳ୍ପ ଅଳ୍ପ କାଟିକି ବାହାର କରିନେବା। ଦି ସାଇଡ଼ରୁ କାଟିଲା ପରେ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ହିଁ ଫଲୋ କରନ୍ତୁ, ତାହେଲେ ଆପଣମାନେ ଭଲ ଭାବେ ଖାସ୍ତା ବନେଇ ପାରିବେ। ତାପରେ 2ରୁ 3 ଲାଇନ୍ ଆମେ କଟ୍ ଲଗେଇଦେବା ଡୋରେ। ତ ଗୋଟେ ସାଇଡ଼୍ ହେଲା ପରେ ତାକୁ ପୁଣି ଏମିତି ବୁଲେଇକି ତାର ଆର ସାଇଡ଼୍ଟା ବି ଆମେ କାଟିନେବା। ତ ଏଠି ଦେଖନ୍ତୁ ଆମର ଗଜା ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ମୋଟା ରଖିଛି ଏ ଗଜାକୁ। ଏହି ସେପ୍ରେ ହିଁ ଆପଣମାନେ କାଟିବେ। ତେବେ ଚାଲନ୍ତୁ ଏ ଗଜାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ନେଇଯାଇଛି କଡ଼େଇରେ ତେଲ ଆଉ ତାକୁ ଲୋ ଫ୍ଲେମ୍ରେ ରଖିକି ତାକୁ ମୁଁ ହାଲକା ଗରମ କରିନେଇଛି। ଏଠି ମୁଁ ହାଲକା ଗରମ ତେଲରେ ହିଁ ଗଜାକୁ ଦେଇଦେଉଛି। ଆପଣମାନେ ମନେ ରଖିବେ ଏଠି ତେଲ ଜମାରୁ ବି ଗରମ ହେଇନଥିବା ଦରକାର। ଆପଣମାନେ ଦେଖିପାରୁଥିବେ ଗଜାକୁ ଦେଲା ପରେ ଅଳ୍ପ ଅଳ୍ପ ବବଲ୍ସ ବାହାରୁଛି। ଆମେ ଏଠି ଏମିତି ହିଁ ଫ୍ରାଏ କରିବା ଯେମିତି ସିଙ୍ଗିଡ଼ା ଫ୍ରାଏ କରନ୍ତି। ଏଠି ଆପଣ ଦେଖିପାରୁଥିବେ ଗଜା ଧୀରେ ଧୀରେ ଫୁଲିବାକୁ ଲାଗିଲାଣି ଆଉ ସାଇଜରେ ବି ପୁରା ଡବଲ ହେଇଗଲାଣି। ଏଠି ମୁଁ ଓଲଟେଇ ନେବି ସବୁ ଗଜାକୁ। ଆପଣମାନେ ବି ଏଠି ଓଲଟେଇ ପାଲଟେଇକି ଫ୍ରାଏ କରିବେ। ଏଠି ଆପଣ ଗଜାକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବେ, ଜମାରୁ ବି ଫ୍ଲେମ୍କୁ ହାଇ କରିବେନି। ଏଠି ଗଜାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଛାଣିବେ। ତ ଏଠି ଦେଖନ୍ତୁ ଆମର ଗଜାର କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ଆମେ ୟାକୁ ବ୍ରାଉନ୍ କଲର୍ କରିବାର ଅଛି। ତ ଦେଖନ୍ତୁ ଆପଣ ଏଠି ଆମର ଗଜାଟା ଫ୍ରାଏ ହେଇଗଲାଣି ଆଉ କଲର୍ ଚେଞ୍ଜ ହେଇକି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ମୁଁ ଛାଣିକି ଚିନି ଶିରାରେ ପକେଇବି। ତ ବାକି ଗଜା ଗୁଡ଼ିକୁ ବି ମୁଁ ଏମିତି ଫ୍ରାଏ କରିନେବି। ଯଦି ଆପଣଙ୍କର ତେଲ ଯଦି ଅଧିକ ଗରମ ହେଇଯାଇଛି ତାହେଲେ ଗ୍ୟାସକୁ ଆପଣ ବନ୍ଦ କରିଦେବେ। ତେଲ ଟିକେ ଥଣ୍ଡା ହେଲା ପରେ ଯାଇକି ଏଇ ଗଜାକୁ ଛାଣିବେ। ଦେଖନ୍ତୁ ଏଠି ଆମର ଚିନି ଶିରା ହାଲକା ଗରମ ଅଛି, ସେଇ ଚିନି ଶିରାରେ ମୁଁ ଏ ଗଜାକୁ ଦେଇଦେଉଛି।
ଏଇ ଗଜାକୁ ସୁଗର ସିରପ୍ ବା ଚିନି ଶିରାରେ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବୁଡ଼େଇକି ରଖିବି। 15-20 ମିନିଟ୍ ପରେ ଚିନି ଶିରା ଏଇ ଗଜା ଭିତରେ ପଶି ଯାଇଥିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଆମର ଖାସ୍ତା ଗଜା କେତେ ବଢ଼ିଆ ହେଇଛି ଆଉ କଲରଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ମୁଁ ବନେଇଥିବା ପ୍ରୋସେସରେ ଯଦି ଫଲୋ କରନ୍ତି, ତାହେଲେ ଆପଣଙ୍କର ଗଜାଟା ବହୁତ ବଢ଼ିଆ ବନିବ। ତ ଆପଣ ଏଇ ଖାସ୍ତା ଗଜାକୁ ଯେକୌଣସି ପର୍ବପର୍ବାଣୀରେ ବନାନ୍ତୁ, ଏଇ ଗଜାର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।